Hello friends, welcome back to the channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଚିତଉ ପିଠା କରି ଦେଖେଇବି। ଏଇ ପିଠାଟି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏଇ ପିଠା ଏମିତି ବି ବହୁତ ନରମ ହେଇଥାଏ। ଆପଣମାନେ ଏମିତି ପିଠା ବନେଇ ଖାଆନ୍ତୁ ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଆମେ ଦେଖିନେବା ଏଥିପାଇଁ ମୁଁ କ'ଣ ସବୁ ପ୍ରିପାରେସନ୍ କରିଛି। ଏଇ ଗିନାରେ ମୁଁ ଗୋଟେ ଗିନା ଚାଉଳ ପୁରା 4 ଘଣ୍ଟା ଧରି ଏଠି ଭିଜେଇ ରଖି ନେଇଛି। ଯେତିକି ଚାଉଳ ତାର ଡବଲ ନଡ଼ିଆ ନେଇଛି। ସେଇ ଗିନାରେ 2 ଗିନା ନଡ଼ିଆ ମୁଁ ନେଇଯାଇଛି। ଏବେ ଏଇ ଚାଉଳ ଆଉ ନଡ଼ିଆକୁ ଆମେ ପୁରା ଚିକଣ କରି ବାଟି ନେବା। ଚିକଣ କରି ବାଟିଲେ ହିଁ ଏଇ ପିଠାଟି ଭଲ ହେଇଥାଏ। ଏବେ ଏଠି ମୁଁ ଜାରରେ ନଡ଼ିଆ ଆଉ ଚାଉଳକୁ ନେଇଯାଉଛି। ଆକୁ ଭଲ ଭାବରେ ଚିକଣ କରି ବାଟି ନେବି। ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଚିକଣ କରି ବାଟି ନିଅନ୍ତୁ। ଏଠି ମୁଁ ବାଟି ନେଇଛି। ଦେଖନ୍ତୁ, ପୁରା ଚିକଣ କରି ମୁଁ ବାଟି ନେଇଛି। ଏବେ ଆକୁ ମୁଁ ଗୋଟେ ବାଉଲକୁ ବାହାର କରିଦେଉଛି। ଆକୁ ଆମେ ପୁରା 8ରୁ 10 ଘଣ୍ଟା ଫର୍ମାଟ ହେବା ପାଇଁ ଛାଡ଼ିଦେବା, ଯେମିତି ଫୁଲିଯିବ। ଆକୁ ମୁଁ ଏଠି ପୁରା ରାତି ରଖିଦେବି, ବାହାରେ ରଖିଦେବି। ଆକୁ ନ ଘୋଡ଼େଇକି ହିଁ ରଖନ୍ତୁ। ଏବେ ଦେଖନ୍ତୁ, ମୁଁ ପୁରା ରାତି ରଖି ନେଇଥିଲି। ସକାଳକୁ ଏହା କେତେ ବଢ଼ିଆ ସେ ଫୁଲି ଯାଇଛି। ଏବେ ଏଥିରୁ ଯେତିକି ଦରକାର ମୁଁ ସେତିକି ହିଁ ନେଉଛି। ସେତିକି ନେଇକି ୟୁଜ୍ କରିକି ପିଠା ବନେଇବି। ମୁଁ ଏତିକି ରଖିଛି। ଏବେ ଏଥିରେ ଆମେ ଉଷୁମ ପାଣି ଟିକେ ଟିକେ ଦେଇ ଆକୁ ଗୋଟେ ପରଫେକ୍ଟ ଘୋଳ ବନେଇ ନେବା, ଯେମିତି ଆମେ ଏଥିରେ ପିଠା କରିପାରିବା। ଦେଖନ୍ତୁ, ମୁଁ ଏଠି ଉଷୁମ ପାଣି ଦେଇକି ଏତିକି ପତଳା ରଖିଛି। ଆଠ ବେଶୀ ପତଳା କରିବେନି କି ବେଶୀ ବହଳିଆ କରିବେନି। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆକୁ ଭଲ ଭାବେ ମିଶାଇ ନେବା। ଏବେ କଡ଼େଇ ଗରମ କରିନେବା ପିଠା ବନେଇବା ପାଇଁ। କଡ଼େଇ ଗରମ ହେଲେ ସେଥିରେ ଘିଅ ଦେବା। ଘିଅରେ ଏଇ ପିଠାଟି ବନେଇଲେ ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଘିଅ ଗ୍ରୀସ୍ କରିଦେଉଛି। କଡ଼େଇଟି ଭଲ ଭାବରେ ଗରମ ହେଲା ପରେ ଏଥିରେ ମୁଁ ଗୋଟେ ଡଙ୍କି ଘୋଳ ଦେଇଦେବି। ଏବେ ୟାକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ ଘୋଡ଼େଇ ନେବା। ଘୋଡ଼େଇକି ୟାକୁ ଲୋ ଫ୍ଲେମ୍ରେ ପୁରା 5 ମିନିଟ୍ ପାଇଁ ଛାଡ଼ିଦେବି। 5 ମିନିଟ୍ ପରେ ମୁଁ ଘୋଡ଼ଣୀଟି କାଢ଼ୁଛି। ପିଠାଟି ବହୁତ ସୁନ୍ଦର ଭାବେ ହେଇଯାଇଛି। ଆକୁ ମୁଁ ଏବେ ବାହାର କରି ନେଉଛି। ଦେଖନ୍ତୁ, ପିଠାଟି ଆମର ପରଫେକ୍ଟ ହେଇଛି। ମୁଁ ଏମିତି ଆଉ ଗୋଟେ ପିଠା କରି ଦେଖାଉଛି। କଡ଼େଇରେ ଘିଅ ଗ୍ରୀସ୍ କରି ନେଉଛି। ଆପଣ ଏଇ ପିଠାଟି ସବୁବେଳେ ଘିଅରେ ହିଁ କରନ୍ତୁ, ଭଲ ଲାଗେ ଖାଇବା ପାଇଁ। ଏବେ ଏଥିରେ ମୁଁ ଗୋଟେ ଡଙ୍କି ଚାଉଳ ନଡ଼ିଆ ଘୋଳ ଦେଇଦେଉଛି। ତାକୁ ଘୋଡ଼େଇ ନେଉଛି। ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଘୋଡ଼େଇ ନେଉଛି। 5 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀଟି କାଢ଼ୁଛି। ଦେଖନ୍ତୁ, ପିଠାଟି ଆମର ପରଫେକ୍ଟ ହେଇଯାଇଛି। ଆକୁ ମୁଁ ବାହାର କରି ନେଉଛି। ଏବେ ଏଇଭଳି ଭାବରେ ମୁଁ ସବୁ ପିଠାକୁ ବନେଇ ନେବି। ଏବେ ମୁଁ ସବୁ ପିଠା ଗୁଡ଼ିକ ବନେଇ ନେଇଛି। ଦେଖନ୍ତୁ, ପିଠା ଗୁଡ଼ିକ କେତେ ସୁନ୍ଦର ଭାବେ ପରଫେକ୍ଟ ହେଇଛି ଆଉ ଏଇ ପିଠା ତ ବହୁତ ନରମ ହେଇଛି। ଆପଣମାନେ ଏମିତି ବନେଇ ଖାଆନ୍ତୁ। ଏହି ପିଠାକୁ ସାଧାରଣତଃ କ୍ଷୀର ସହିତ ଖାଇବା ପାଇଁ ଭଲ ଲାଗେ। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି କୁହନ୍ତୁ। ଭଲ ଲାଗିଲେ ମୋର ଏହି ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ। ଧନ୍ୟବାଦ।